ନମସ୍କାର ବନ୍ଧୁମାନେ, ସ୍ୱାଗତ ଓଡ଼ିଭେଞ୍ଚରରେ, ଯେଉଁଠାରେ ପ୍ରତ୍ୟେକ ଯାତ୍ରା କହେ ଗୋଟିଏ କାହାଣୀ। ଆଜି ଆମେ ଆସିଛୁ ଓଡ଼ିଶାର ଏକ ବିଶେଷ ପରମ୍ପରାରେ, ବାଘ ନାଚ। ଏହିଠାରେ ଆରମ୍ଭ ହୁଏ ପରିବର୍ତ୍ତନ। ସୁନାରେ ସୂର୍ଯ୍ୟ, କଳାରେ ଶକ୍ତି, ଧଳାରେ ପବିତ୍ରତା। ପ୍ରତ୍ୟେକ ରଙ୍ଗରେ ଜୀବନ୍ତ ହୁଏ ବାଘର ଆତ୍ମା। ରାଜ୍ୟର ସବୁ ସ୍ଥାନରେ ପରିବେଷଣ କଲେ ମଧ୍ୟ ଓଡ଼ିଶାର ଗଞ୍ଜାମ ଓ ସୁବର୍ଣ୍ଣପୁରରେ ବାଘ ନାଚ ପ୍ରସିଦ୍ଧି ଲାଭ କରିଛି। ଲୋକକଥା ଅନୁସାରେ ଦେବୀ ମା ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ନୃତ୍ୟ ପରିବେଷଣ କରାଯାଏ। ପୁରୁଣା ସମୟରେ ଲୋକେ ବିଶ୍ୱାସ କରୁଥିଲେ, ବାଘ ଭଳି ନାଚିଲେ ଫସଲ ରକ୍ଷା ପାଇବ, ବନ୍ୟ ପଶୁ ଦୂରେଇବେ ଓ ଘରକୁ ସମୃଦ୍ଧି ଆସିବ। ଓଡ଼ିଶାର ଗର୍ଜନ ଦୂର ପର୍ଯ୍ୟନ୍ତ ଶୁଣାଯାଏ। କେରଳରେ ପୁଲିକାଲି, ତାମିଲନାଡ଼ୁରେ ପୁଲିଆଟମ, କର୍ଣ୍ଣାଟକରେ ହୁଲିଭେସା, ପଶ୍ଚିମବଙ୍ଗରେ ବାଘନାଚ। ପରନ୍ତୁ ସବୁର ବାର୍ତ୍ତା ଏକ: ସାହସ, ଶକ୍ତି ଓ ଏକତା। ଭାରତର ସୀମା ପାର କରି ଏହା ଚୀନ, ଇଣ୍ଡୋନେସିଆ, ନେପାଳ, ଜାପାନ, ଥାଇଲାଣ୍ଡ, ଭିଏତନାମ ଦେଶମାନଙ୍କରେ ପ୍ରଚଳିତ। ଭିନ୍ନ ଦେଶ, କିନ୍ତୁ ବାର୍ତ୍ତା ଏକ: ସୁରକ୍ଷା, ଉତ୍ସବ, ଏକତା। ବାଘ ନାଚ ଏକ ପରମ୍ପରା, ଯାହା ଆମ ସଂସ୍କୃତିର ଜୀବନ୍ତ ପ୍ରତୀକ। ଏହାକୁ ସଂରକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏହା ଥିଲା ଓଡ଼ିଭେଞ୍ଚରର ଗୋଟିଏ ସାଂସ୍କୃତିକ ଯାତ୍ରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।